ନମସ୍କାର। ଆଜି ପବିତ୍ର ହୋଲି ଉତ୍ସବ। ଜୀବନରେ ଆମେ ସୁଖ ଦୁଃଖର ଅନେକ ରଙ୍ଗ ଦେଖୁ, କିନ୍ତୁ ସବୁଠାରୁ ଶୁଦ୍ଧ ଆଉ ନିସ୍ୱାର୍ଥପର ରଙ୍ଗ ହେଉଛି ଭକ୍ତିର ରଙ୍ଗ। ଯେତେବେଳେ ଆମେ ଭଗବାନଙ୍କର ସେବା କରୁ, ପ୍ରକୃତରେ ଆମେ ଆମ ଆତ୍ମାକୁ ସଜାଉ। ଆଜି ମୁଁ ତାଙ୍କୁ ଏ ପୋଷାକ ପିନ୍ଧାଉଛି ଆଉ ଅନୁଭବ କରୁଛି ଯେ ସେ ଖାଲି ମୂର୍ତ୍ତି ନୁହନ୍ତି, ସେ ମୋ ଜୀବନର ସାରଥୀ। ତାଙ୍କୁ ଏମିତି ସଜାଇଲା ବେଳେ ଯେଉଁ ଏକାଗ୍ରତା ମିଳେ, ସେଇଟା ହିଁ ପ୍ରକୃତ ମେଡ଼ିଟେସନ୍। ମୋ ପାଇଁ ହୋଲି କେବଳ ଏକ ରଙ୍ଗ ଖେଳ ନୁହଁ, ବରଂ ମୋ ପ୍ରଭୁଙ୍କ ପ୍ରତି ଥିବା ଭକ୍ତିର ରଙ୍ଗର ଏକ ରଙ୍ଗୀନ ଅଭିପ୍ରାୟ। ଆପଣ ତ ପ୍ରାୟ ଯେଉଁମାନେ ମୋର ଭିଡ଼ିଓ ଦେଖନ୍ତି ଜାଣିଥିବେ, ମୋତେ ମୋ ହାତରେ ପୋଷାକ ତିଆରି କରି ଠାକୁରଙ୍କୁ ପିନ୍ଧାଇବା ପାଇଁ କେତେ ଭଲ ଲାଗେ। ସତ କହିବି ତ, ନିଜ ହାତରେ ତିଆରି କରି ଠାକୁରଙ୍କୁ କିଛି ପିନ୍ଧାଇବାରେ ଯେଉଁ ଆତ୍ମତୃପ୍ତି ଥାଏ, ସେଇଟା ଆଉ କେଉଁଥିରେ ବି ମୋତେ ମିଳେନି। ଜୀବନରେ ଯେମିତି ବି ପରିସ୍ଥିତି ଆସୁ, ଭଗବାନଙ୍କୁ ନିଜର ବନ୍ଧୁ ବୋଲି ଭାବି ସେବା କଲେ ସବୁ କଷ୍ଟ ଦୂର ହୋଇଯାଏ। ବିଭିନ୍ନ ରଙ୍ଗରେ ରଙ୍ଗେଇ ହେଇଥିବା ଏ ପୋଷାକକୁ ପିନ୍ଧି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ମାଆଙ୍କ ମୁହଁରେ ଯେଉଁ ଚମକ ଦେଖାଯାଉଛି, ତାକୁ ଦେଖି ମୋର ମନ ଭରିଯାଉଛି। ଏହି ରଙ୍ଗୀନ ପୋଷାକ ଆଜି ସେମାନଙ୍କର ଶ୍ରୀମୁଖକୁ ଆହୁରି ଉଜ୍ଜଳ କରିଦେଉଛି। ହୋଲି କେବଳ ଏକ ରଙ୍ଗ ଲଗାଇବାର ଖେଳ ନୁହଁ, ଏହା ଅଧର୍ମ ଉପରେ ଧର୍ମର ଏବଂ ଅହଙ୍କାର ଉପରେ ବିଶ୍ୱାସର ବିଜୟ ପ୍ରତୀକ ଅଟେ। ଆପଣମାନେ ତ ପ୍ରହ୍ଲାଦ ଏବଂ ହୋଲିକାଙ୍କ କଥା ଜାଣିଥିବେ। ଅହଙ୍କାରୀ ହିରଣ୍ୟକଶ୍ୟପ ନିଜ ପୁତ୍ରର ଭକ୍ତିକୁ ଜାଳି ଦେବାକୁ ଚାହୁଁଥିଲେ। ହୋଲିକାଙ୍କ ପାଖରେ ନିଆଁକୁ ଜିତିବାର ବରଦାନ ଥିଲା। ସେଥିପାଇଁ ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କୁ ଧରି ହୋଲିକାଙ୍କୁ ନେଇ ନିଆଁରେ ବସିବା ପାଇଁ କହିଲେ। କିନ୍ତୁ ଯେତେବେଳେ ହୋଲିକା ଭକ୍ତ ପ୍ରହ୍ଲାଦଙ୍କୁ ନେଇ ଅଗ୍ନିକୁଣ୍ଡରେ ବସିଲେ, ସେତେବେଳେ ବରଦାନ ହାରିଗଲା ଏବଂ ଭକ୍ତି ଜିତିଗଲା। ହୋଲିକା ତ ସେ ନିଆଁରେ ଜଳିଗଲେ, କିନ୍ତୁ ପ୍ରଭୁଙ୍କ ନାମ ନେଉଥିବା ପ୍ରହ୍ଲାଦ ସୁରକ୍ଷିତ ରହିଲେ। ସେଥିପାଇଁ ଆମେ ହୋଲି ପୂର୍ବଦିନ ହୋଲିକା ଦହନ କରି ନିଜ ଭିତରେ ଥିବା ଖରାପ ଗୁଣକୁ ଜାଳି ଦେଇଥାଉ। ହୋଲି ଆମକୁ ଏହା ଶିଖାଏ ଯେ ଯେତେବେଳେ ଆମ ନିଜ ଭିତରର ଅହଙ୍କାର ଏବଂ ଈର୍ଷାକୁ ଛାଡ଼ି ପରସ୍ପରକୁ ଆପଣେଇ ନେଇଥାଉ, ପ୍ରକୃତରେ ଜୀବନର ରଙ୍ଗ ସେତେବେଳେ ହିଁ ସୁନ୍ଦର ଦେଖାଯାଏ। ତେଣୁ ଆପଣମାନେ ବି ସମସ୍ତେ ନିଜ ଅହଙ୍କାର ଏବଂ ଈର୍ଷାକୁ ଛାଡ଼ି ନିଜ ମନକୁ ଭକ୍ତିର ରଙ୍ଗରେ ସଜାନ୍ତୁ, ପରସ୍ପର ପ୍ରତି ଭଲ ପାଇବା ରଖନ୍ତୁ। ଏହି ହୋଲିରେ କେବଳ ବାହାର ରଙ୍ଗରେ ନୁହଁ, ବରଂ ମାନବିକତାର ରଙ୍ଗରେ ଏବଂ ପରସ୍ପର ପ୍ରତି ଭଲ ପାଇବାର ରଙ୍ଗରେ ରଙ୍ଗୀନ ହୁଅନ୍ତୁ। ଆମେ ପାଳୁଥିବା ପ୍ରତ୍ୟେକ ପର୍ବପର୍ବାଣୀ ପଛରେ କିଛି ଶିକ୍ଷଣୀୟ କଥା ଥାଏ। ଖାଲି ପାଳିଦେଲେ ହେବନି, ତା ପଛରେ ଥିବା ଶିକ୍ଷଣୀୟ କଥାକୁ ବି ଶିଖିବା ଉଚିତ। ମୋ ତରଫରୁ ଆଜି ହୋଲି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ଖାଲି ବାହାର ରଙ୍ଗରେ ନୁହେଁ, ବରଂ ମନ ଭିତରର ଭଲ ପାଇବାର ରଙ୍ଗରେ ସମସ୍ତଙ୍କୁ ନିଶ୍ଚିତ ରଙ୍ଗେଇବାକୁ ଚେଷ୍ଟା କରିବେ। ଦୁନିଆର ସବୁ ରଙ୍ଗ ତ ସମୟ ସହିତ ଧୋଇ ହେଇଯାଏ, କିନ୍ତୁ ଭଲ ପାଇବାର ରଙ୍ଗକୁ କେବେ ବି ଧୋଇ ହୁଏନି। ଯେମିତି ରାଧାକୃଷ୍ଣଙ୍କର ଭଲ ପାଇବାର ରଙ୍ଗ ଜନ୍ମ ଜନ୍ମ ପର୍ଯ୍ୟନ୍ତ ରହିଯାଇଛି। ସମସ୍ତଙ୍କୁ ଆଉ ଥରେ ହାପି ହୋଲି। ଜୟ ଜଗନ୍ନାଥ।